ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 7 ଦିନରେ ଏକ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଏହି ଯେଉଁ ନୂଆ ସପ୍ତାହର ଆରମ୍ଭ ହୋଇଛି, ଆପଣଙ୍କ ଜୀବନରେ ତିନୋଟି ଏପରି ବଡ଼ ଖୁସି ଆସିବାକୁ ଯାଉଛି, ଯାହା ଶୁଣି ଆପଣ ମଧ୍ୟ ଖୁସିରେ ପାଗଳ ହୋଇଯିବେ। ଯେପରିକି ଗ୍ରହମାନଙ୍କର ସ୍ଥିତି ଦର୍ଶାଉଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ତିନୋଟି ବଡ଼ ଖବର ଏବଂ ଦୁଇଟି ଚେତାବନୀ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ। ଏହି ସପ୍ତାହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଧନ ଭାବରେ ବସି ରହିବେ। ଧନ ଭାବରେ ରାଶିର ସେନାପତିଙ୍କ ଉପସ୍ଥିତି ଯୋଗୁଁ ଆପଣ ଅସୁମାରୀ ଫାଇଦା ପାଇବେ। ଶନି ଖର୍ଚ୍ଚ ଘରେ ରହି ଆପଣଙ୍କ ସମ୍ବଳକୁ ହାତରୁ ଗାୟବ କରିଦେବେ, ତାହା ଦେଖିବାକୁ ବାକି ରହିଲା। ଏଥିସହିତ ରାହୁ ଲାଭ ଘରେ ରହିବେ, କିନ୍ତୁ ସୁଖ ସମ୍ପତ୍ତି ଘରେ ବୁଧ ଏବଂ ଗୁରୁଙ୍କ ଚମତ୍କାର ଜ୍ୟୋତିର ପରିଣାମ ଏବଂ ତାହାର ଫଳାଫଳ ଉଭୟ ସାମ୍ନାକୁ ଆସିବ। ଆଗାମୀ 7 ଦିନ ପାଇଁ ସତର୍କତା। ଆପଣଙ୍କୁ ଆଗାମୀ 7 ଦିନରେ କେଉଁ କଥା ପ୍ରତି ଧ୍ୟାନ ରଖିବାକୁ ହେବ, କେଉଁ ଭୁଲ ଆପଣଙ୍କୁ ଭୁଲରେ ବି କରିବା ଉଚିତ ନୁହେଁ, କାରଣ ଗତ କିଛି ସମୟ ଧରି ଆପଣ ଲଗାତାର କିଛି ନା କିଛି ଭୁଲ କରି ଆସୁଛନ୍ତି। କିଛି ଅପ୍ରତ୍ୟାଶିତ ସଂକେତ ଆପଣଙ୍କୁ ମଧ୍ୟ ଚମକାଇ ଦେଇଛି। ଏପରି ଜଣେ ମଣିଷ ଯିଏ ସବୁବେଳେ ବିଶ୍ୱାସ ପାତ୍ର ଥିଲା, ତାହାର ମଧ୍ୟ ଅସଲି ଚେହେରା ଦେଖାଯାଇଛି। ଆପଣ ଯାହା ଉପରେ ସବୁଠାରୁ ବିଶ୍ୱାସ କରୁଥିଲେ, ଯାହାକୁ ସବୁକିଛି ମାନି ନେଇଥିଲେ, ସେ ହିଁ ଆପଣଙ୍କୁ ପଛପଟୁ ଧୋକା ଦେଇଛି। ଯେଉଁଠାରୁ ପଇସା ଆସିବା ପ୍ରାୟ 90% ନିଶ୍ଚିତ ଥିଲା, ସେଠାରୁ ମଧ୍ୟ କାମ ଅଟକି ଯାଇଛି ବା ପ୍ରଭାବିତ ହୋଇଛି। ଯଦିଓ ଆପଣ ସେଠାରେ ଉପସ୍ଥିତ ଥିଲେ ଓ କାମ ମଧ୍ୟ କରିଥିଲେ, କିନ୍ତୁ ଆପଣଙ୍କ ପ୍ରାପ୍ୟ ଆପଣଙ୍କୁ ଠିକ୍ ସମୟରେ ମିଳିପାରି ନାହିଁ। ଯେଉଁ ସମ୍ପର୍କୀୟମାନଙ୍କୁ ଆପଣ ନିଜର ଉଦାହରଣ ଦେଉଥିଲେ, ସେମାନେ ମଧ୍ୟ ଆପଣଙ୍କ ଫାଇଦା ଉଠାଇଛନ୍ତି। ଯେଉଁ ସମ୍ପର୍କୀୟମାନଙ୍କ ପାଇଁ ଆପଣ ନିଜର ରାତିର ନିଦ ମଧ୍ୟ ହଜାଇ ଦେଇଥିଲେ, ଦିନରାତି ଏକ କରି ସେମାନଙ୍କ ପାଇଁ ପରିଶ୍ରମ କରିଥିଲେ, ସେଇମାନେ ହିଁ ଆପଣଙ୍କୁ ଦୂରେଇ ଦେଇଛନ୍ତି। ଏଥିସହିତ ପରିବାର ଲୋକେ ମଧ୍ୟ ଏବେ ଆପଣଙ୍କୁ ବିଶେଷ ଗୁରୁତ୍ୱ ବା ମାନ ସମ୍ମାନ ଦେଉନାହାନ୍ତି, ଆପଣଙ୍କୁ ହତାଦର କରୁଛନ୍ତି। ଯେତେବେଳେ ଆପଣ ସେମାନଙ୍କର ସାହାଯ୍ୟ କରୁଥିଲେ, ସେତେବେଳେ ତ ସବୁକିଛି ଠିକ୍ ଥିଲା। ଯେତେବେଳେ ଆପଣ ଅସୁବିଧାରେ ପଡ଼ିଲେ, ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କୁ ଦୂରେଇ ଦେଲେ। ଅନ୍ତିମ ଜୀବନର ଏହି ସଂଘର୍ଷ କେବେ ପର୍ଯ୍ୟନ୍ତ ଜାରି ରହିବ? କୁହାଯାଏ ଯେ ଗୋଟିଏ ଅନ୍ଧକାର ଭରା ରାତି ପରେ ଗୋଟିଏ ସୂର୍ଯ୍ୟୋଦୟ ହୁଏ, ଯିଏ ସମସ୍ତ ଅନ୍ଧକାରକୁ ଶେଷ କରିଦିଏ। ଏହି 7 ଦିନ ଆପଣଙ୍କ ଜୀବନରେ ସେହି ସୂର୍ଯ୍ୟୋଦୟର କାମ କରିବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ସମସ୍ତ ସଂଘର୍ଷପୂର୍ଣ୍ଣ ଅନ୍ଧକାରକୁ ହଟେଇ ଦେବାକୁ ଯାଉଛି। ତେଣୁ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏହି ଭିଡ଼ିଓର ଶେଷରେ ଆପଣଙ୍କୁ ଏପରି ଏକ ଉପାୟ ମିଳିବ, ଯାହା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଦେବାକୁ ଯାଉଛି। ଗ୍ରହମାନଙ୍କର ପ୍ରଭାବ ଏବଂ ଆପଣଙ୍କ ଜୀବନ। ମଙ୍ଗଳଙ୍କ ପ୍ରଭାବ ଧନ ଓ ପରିବାର ଉପରେ। ସବୁଠାରୁ ବଡ଼ ଏବଂ ସବୁଠାରୁ ଜରୁରୀ କଥା ହେଉଛି, ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଗ୍ରହମାନଙ୍କର ସେନାପତି ମଙ୍ଗଳ। ଆପଣଙ୍କ ରାଶିର ମାଲିକ ମଙ୍ଗଳ ଅଟନ୍ତି ଏବଂ ସେହି ମଙ୍ଗଳ ବସିଛନ୍ତି ଦ୍ୱିତୀୟ ଭାବରେ, ଅର୍ଥାତ ଧନ, ପରିବାର ଏବଂ ବାଣୀର ଘରେ। ଏଠାରୁ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ସ୍ଥିତି ନଜର ଆସୁଛି। ଯଦି ଆମେ ସକାରାତ୍ମକ କଥା କହିବା, ପ୍ରତ୍ୟେକ କଥା ମଙ୍ଗଳ ଧନ ରୋଜଗାର କରିବେ ଏବଂ ଧନ ସଞ୍ଚୟ କରିବାର ଉଭୟ ରାସ୍ତା ଆପଣଙ୍କୁ ଦେଖେଇବେ। ଆପଣଙ୍କ ଜୀବନରେ ପଇସା ରହିବ ଏବଂ ପଇସା ଆପଣଙ୍କ ସାଥିରେ ଚାଲିବ ମଧ୍ୟ। ସେହି ପଇସା ଆପଣଙ୍କୁ ସମ୍ପତ୍ତିରେ ନିବେଶ ମଧ୍ୟ କରାଇବ ଏବଂ ଭଲ ଲାଭ ମଧ୍ୟ ଦେବ। ଯଦି ଆମେ ନକାରାତ୍ମକ କଥା କହିବା, କିନ୍ତୁ ଏତିକି ଧ୍ୟାନ ରଖିବେ ଯେ ପରିବାରରେ ଛୋଟମୋଟ ମନୋମାଳିନ୍ୟ ହୋଇପାରେ। ମଙ୍ଗଳ ଏକ ଅଗ୍ନିତତ୍ତ୍ୱ ଅଟେ, ଯେଉଁ କାରଣରୁ ସେ ଲୋକଙ୍କ ଭିତରେ ରାଗ ଆଣିବ। ପରିବାରର କୌଣସି କଥାକୁ ନେଇ ଆପଣ ରାଗି ଯାଇପାରନ୍ତି କିମ୍ବା ରାଗରେ କାହାକୁ କିଛି ଓଲଟା ସିଧା କହିଦେଇପାରନ୍ତି। ବର୍ତ୍ତମାନ ଜୀବନକୁ ଏକ ସକାରାତ୍ମକ ଦିଗରେ ନେଇ ଚାଲନ୍ତୁ। ଲୋକେ ତ କିଛି ନା କିଛି ସବୁବେଳେ କହିବେ। ଲୋକଙ୍କ କାମ ହେଉଛି କହିବା, କିନ୍ତୁ ଏହି ଲୋକଙ୍କ କଥା ଉପରେ ଯଦି ଆପଣ ଧ୍ୟାନ ଦେବେ, ତେବେ ଲକ୍ଷ୍ୟଠାରୁ ବହୁତ ପଛରେ ରହିଯିବେ। ଏଥିପାଇଁ ସେମାନଙ୍କ କଥାରେ ଧ୍ୟାନ ନ ଦେଇ ଆପଣ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଦ୍ୱିତୀୟରେ ଗୁରୁ ଏବଂ ବୁଧଙ୍କ ଯୁତି, ସମ୍ପତ୍ତି ଓ ନିଷ୍ପତ୍ତି। ଦ୍ୱିତୀୟ ଖୁସି ଖବର ହେଉଛି, ଏଠାରେ ଆପଣଙ୍କର ଚତୁର୍ଥ ଭାବରେ ଗୁରୁ ଏବଂ ବୁଧ ଉପସ୍ଥିତ ଅଛନ୍ତି। କିନ୍ତୁ 12 ଜୁଲାଇ ତାରିଖରେ ବୁଧ ବକ୍ରି ହେବାକୁ ଯାଉଛନ୍ତି। ବୁଧ ଏଠାରୁ ଓଲଟା ଗତି କରି ପୁଣି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବେ। ବୁଧଙ୍କର ବକ୍ରି ହେବା ସେହି ପାରିବାରିକ ମାନସିକ ଚାପ ଆପଣଙ୍କୁ ଦେଖାଇପାରେ। ତରବରିଆ ଭାବରେ ଆପଣ କେଉଁଠି ଭୁଲ ନିଷ୍ପତ୍ତି ନେଇପାରନ୍ତି, କୌଣସି ସ୍ୱାକ୍ଷର କରିଦେଇପାରନ୍ତି। ବିନା ପଢ଼ି ବିନା ଭାବିଚିନ୍ତି କେଉଁଠି ସାଇନ୍ କରିବା, ହଁରେ ହଁ ମିଳାଇବା କିମ୍ବା ପ୍ରତିଶ୍ରୁତି ଦେବା ଦୁଃଖଦାୟକ ପ୍ରମାଣିତ ହୋଇପାରେ। ସେଠାରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ଏବଂ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଅନ୍ୟପକ୍ଷରେ ଉଚ୍ଚ ରାଶିର ଗୁରୁ ଆପଣଙ୍କ ପାଇଁ ଏକ ଭଲ ସହାୟକ ଭାବରେ ନଜର ଆସୁଛନ୍ତି। ଯଦି ଆପଣ ବର୍ଷ ବର୍ଷ ଧରି ଘର ବଦଳାଇବାକୁ ଭାବୁଥିଲେ, ମରାମତି କରାଇବାକୁ ଚେଷ୍ଟା କରୁଥିଲେ କିମ୍ବା ନିଜ ଘର ତିଆରି କରିବା ପାଇଁ ପ୍ରୟାସ କରୁଥିଲେ, ତେବେ ଏହି ସପ୍ତାହରେ ଗୁରୁ ଆପଣଙ୍କୁ ନିଶ୍ଚିନ୍ତ ସାଥ ଦେବେ। ପ୍ରପର୍ଟି ବା ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଅନେକ ଲାଭ ମିଳିପାରେ। ନମ୍ବର 3, ଶୁକ୍ରଙ୍କ ପରିବର୍ତ୍ତନ। 10 ତାରିଖ ଦିନ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିଛନ୍ତି। ଶୁକ୍ର ଏଠାରେ ଆପଣଙ୍କର ପଞ୍ଚମ ଭାଗରେ ପହଞ୍ଚି ସାରିଛନ୍ତି, ଯେଉଁଠି କେତୁ ପୂର୍ବରୁ ଉପସ୍ଥିତ ଥିଲେ। କେତୁ ଆପଣଙ୍କୁ ଏବଂ ଆପଣଙ୍କ ସମ୍ପର୍କକୁ ଦୂର କରୁଥିଲେ ଏବଂ ଅଲଗା କରୁଥିଲେ। ପିଲାମାନେ ମଧ୍ୟ ବହୁତ ଦିନରୁ ବେଶ ଜିଦଖୋର ହୋଇଯାଇଥିଲେ। କିନ୍ତୁ ଏହି 7 ଦିନରେ ଯେପରି ଶୁକ୍ର ପଞ୍ଚମ ଭାଗରେ ପଦାର୍ପଣ କରିବେ, ଆପଣ ଦେଖିବେ ଯେ ପିଲାମାନଙ୍କର ସ୍ୱଭାବରେ ବହୁତ ବିନମ୍ରତା ଓ ଶୃଙ୍ଖଳା ଆସିଛି। ପଞ୍ଚମ ଭାବ ଲଭ୍ ଲାଇଫ୍ ଓ ସମ୍ପର୍କ ସହିତ ଜଡ଼ିତ ଏବଂ ଶୁକ୍ର ହେଉଛନ୍ତି ପ୍ରେମ ଓ ରୋମାନ୍ସର ପ୍ରତୀକ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଏକ ଭଲ ସମୟ ଆରମ୍ଭ ହୋଇପାରେ। ଭୁଲ ବୁଝାମଣା ଦୂର ହେବ, ବିଗିଡ଼ି ଯାଇଥିବା ସମ୍ପର୍କ ପୁଣି ଟ୍ରାକ୍କୁ ଆସିବ ଏବଂ ପରସ୍ପର ମଧ୍ୟରେ ଟ୍ୟୁନିଂ ଓ ବଣ୍ଡିଂ ଦୁଇଟି ବଢ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଭଲ ଘଟଣା ଯାହା ଆପଣଙ୍କ ସହିତ ଘଟିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ ରହିଛି, ଯାହାକୁ ଆପଣଙ୍କୁ ଆଗାମୀ ସପ୍ତାହରେ ପାଳନ କରିବାକୁ ପଡ଼ିବ। ଏଠାରେ ଆମେ ଆପଣଙ୍କୁ ଦୁଇଟି ଚେତାବନୀ ଦେବାକୁ ଚାହିଁବୁ। ଲାଭ ଘରେ ରାହୁ ବସିଛନ୍ତି ଏବଂ ଖର୍ଚ୍ଚ ଘରେ ଶନି ବସିଛନ୍ତି। ରାହୁଙ୍କ ଭ୍ରମ। ରାହୁ ଲାଭ ଘରେ ଥାଇ ଆପଣଙ୍କୁ ଭୁଲ ଦିଗରେ ବିଭ୍ରାନ୍ତ କରିପାରନ୍ତି। ଆପଣଙ୍କୁ ଏପରି ଲାଗିବ ଯେ ମୁଁ ଯାହା କରୁଛି ତାହା ତ କିଛି ନୁହେଁ ଏବଂ ଯାହା ମୋ ପାଖରେ ନାହିଁ ବା ଅନ୍ୟମାନଙ୍କ ପାଖରେ ଅଛି ତାହା ସବୁଠାରୁ ଶ୍ରେଷ୍ଠ ଅଟେ। ଏହାକୁ ପାଇବା ପାଇଁ ମଣିଷ ଦିନରାତି କଠିନ ପରିଶ୍ରମ କରେ ଓ ଚିନ୍ତିତ ରୁହେ। ରାହୁ ଆପଣଙ୍କୁ ଲାଭ ମଧ୍ୟ କରାଇବେ, କିନ୍ତୁ ଆପଣଙ୍କୁ ବାସ୍ତବତାକୁ ବୁଝିବାକୁ ପଡ଼ିବ। ବହୁତ ବେଶୀ ଓଭର ଥିଙ୍କିଂ କରନ୍ତୁ ନାହିଁ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଶନିଦେବ ଏଠାରେ ଖର୍ଚ୍ଚ ଘରେ ବସିଛନ୍ତି। ଲୋକ ଦେଖଣିଆ ଚକ୍କରରେ, କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ କିମ୍ବା ହଠାତ୍ ସାମ୍ନାକୁ ଆସିଥିବା ଶତ୍ରୁକୁ ନିଜର ସାମର୍ଥ୍ୟ ଦେଖାଇବା ଚକ୍କରରେ ଯଦି ଖର୍ଚ୍ଚ କରିବେ, ତେବେ ଶନିଦେବ ରାଗିଯିବେ। ଦରକାରୀ ଜିନିଷ ଉପରେ ଖର୍ଚ୍ଚ କରିବା ଉଚିତ। ଯେଉଁଠି ଘରେ ଖାଇ ହେବ କିନ୍ତୁ ବାରମ୍ବାର ପଇସା ବାହାରକୁ ଯାଉଛି, ସେଠାରେ ଯଦି ଆପଣ ସନ୍ତୁଳନ ବଜାୟ ରଖିବେ, ତେବେ ଶନିଦେବଙ୍କର ନକାରାତ୍ମକ ଫଳ ମିଳିବ ନାହିଁ। ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କେଉଁ ସବୁ ମହା ଉପାୟ ରହିଛି ଏବଂ କ'ଣ ସବୁ ପ୍ରତିକାର ରହିଛି। ଏହି ଦୁଇଟି ଉପାୟ ଆପଣଙ୍କ ପାଇଁ ଏକ ବଡ଼ ବରଦାନ ପ୍ରମାଣିତ ହେବ। ମେଷ ରାଶିର ଲୋକେ ଏହି କଥାକୁ ନିଶ୍ଚିନ୍ତ ଲେଖିକି ରଖନ୍ତୁ। ପ୍ରଥମ ଉପାୟ, ରାହୁଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ପ୍ରତିଦିନ ସନ୍ଧ୍ୟାରେ କଳା କୁକୁରକୁ କିମ୍ବା କୌଣସି ବି କୁକୁରକୁ ରୁଟି ଖୁଆଇବାକୁ ହେବ, କ୍ଷୀର ପିଆଇବାକୁ ହେବ କିମ୍ବା ବିସ୍କୁଟ ଖୁଆଇବାକୁ ପଡ଼ିବ। କଳା କୁକୁର ଶନିଦେବ, ରାହୁ ଏବଂ ଭଗବାନ କାଳଭୈରବଙ୍କ ସହ ଜଡ଼ିତ ହୋଇଥାଏ। ଏହାର ସେବା କଲେ ତ୍ରିଦେବଙ୍କର କୃପା ଆପଣଙ୍କୁ ମିଳିଥାଏ। ଦ୍ୱିତୀୟ ଉପାୟ, ଶନିଦେବଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ତେଣୁ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଏକ ଦୀପ ଜଳାଇବାକୁ ହେବ ଏବଂ ମନ୍ତ୍ର ଉଚ୍ଚାରଣ କରିବାକୁ ହେବ, ଓମ୍ ସଂ ଶନିଶ୍ଚରାୟ ନମଃ। ଏହା ଆପଣ ନିଶ୍ଚିନ୍ତ ରୂପେ କରିବେ, ଆପଣଙ୍କୁ ଏହାର ଲାଭ ମିଳିବ ଏବଂ ଏହି 7 ଦିନରେ ଗ୍ରହମାନଙ୍କର ଯେଉଁ ସମ୍ମିଳିତ କୁପ୍ରଭାବ ଥିଲା ତାହା ବହୁ ମାତ୍ରାରେ କମ୍ ହୋଇଯିବ। ଯଦି ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି ଯେ ମୋର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ବ୍ୟବସାୟରେ ଅଭିବୃଦ୍ଧି ହେବ ନା ଚାକିରିରେ ଅଭିବୃଦ୍ଧି ହେବ, ସୁବର୍ଣ୍ଣ ସମୟ କେବେଠାରୁ ଆରମ୍ଭ ହେବ, ତେବେ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣ ଏବେ ହ୍ୱାଟ୍ସଆପ୍ କରି ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ସଚ୍ଚା ମନରେ 3 ଥର ଓମ୍ ନମ ଶିବାୟ ଅବଶ୍ୟ ଲେଖିବେ। ମେଷ ରାଶିର ଲୋକେ, ଆଜି ଭିଡ଼ିଓରେ ଆମେ ଆସୁଥିବା 7 ଦିନ ବିଷୟରେ ଆଲୋଚନା କଲୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।